ଡୁବୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଥମ ପର୍ଯ୍ୟାୟ କୋରନା ଟୀକାକରଣ ପ୍ରକ୍ରିୟାର ଶୁଭାରମ୍ଭ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଡୁବୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କୋରନା ଟୀକାକରଣ ପ୍ରକ୍ରିୟାର ଶୁଭାରମ୍ଭ ହୋଇଯାଇଛି। ମହାମାରୀ କୋରନା ମୁକ୍ତ ପାଇଁ ଡୁବୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରୟାସ ଆରମ୍ଭ। କରୋନା ମହାମାରୀର ପ୍ରଭାବରେ ସାରା ଦେଶରେ ଲୋକମାନଙ୍କ ମନରେ ଯେଉଁ ଭୟ ଥିଲା, ତାହା ଏବେ ଧୀରେ ଧୀରେ ଲୋକଙ୍କ ମନରୁ ଦୂରୀକରଣ ହେବାକୁ ଯାଉଛି। ଭାରତୀୟ ଚିକିତ୍ସା ବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ କରୋନା ଟୀକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆଜି ଓଡ଼ିଶାରେ ପହଞ୍ଚି ଯାଇଛି। ଲୋକଙ୍କ ଉତ୍ସାହିତ ଆଜି ଡୁବୁରି ମେଡିକାଲର କରୋନା ଟୀକାକରଣ ବେଳେ ଦେଖିବାକୁ ମିଳିଥିଲା। ଆଜି ଡୁବୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ 600 ଡୋଜ୍ ଟୀକା ଆସିଥିଲା। ଦିନ 1:30 ସୁଦ୍ଧା 260ଟି ଟୀକା ଦିଆଯାଇଥିଲା। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।